ଏଇ ଯେଉଁ ତଡ଼ା ଧରି ରିଲିଜିଅନ୍ ଆଉ ପଲିଟିକ୍ସ, ଏଥିରେ ଆମେ ଏଇ ବାଟରେ ଯିବା, କେବଳ କ୍ରିମିନାଲ ବଢ଼ିବେ, ଅସୁର ବଢ଼ିବେ ସୋସାଇଟିରେ। ତ ଇଏ ଗୋଟେ କ୍ୱାଲିଫିକେସନ୍ ହେଇଗଲାଣି ଆଜ୍ଞା ପଲିଟିକ୍ସ କରିବା ପାଇଁ। କ୍ରିମିନାଲ ହୁଅ, ପଲିଟିକ୍ସ କରିବ, ନହେଲେ ପଲିଟିକ୍ସ is not possible. ଆମ ରାହୁଲ ଗାନ୍ଧୀ ଧରି କନଷ୍ଟିଟ୍ୟୁସନ୍ ବୁଲୁଛନ୍ତି, କଂଗ୍ରେସ ପାର୍ଟି ଧରି ବୁଲୁଛି କନଷ୍ଟିଟ୍ୟୁସନ୍, ପୁଲିସ କନଷ୍ଟିଟ୍ୟୁସନ୍। ଯିଏ ଯାହା ଯିଏ ଦରମା ପାଉଛନ୍ତି କନଷ୍ଟିଟ୍ୟୁସନଟାକୁ ବଞ୍ଚେଇବାକୁ, ସିଏ କନଷ୍ଟିଟ୍ୟୁସନ୍ ଭୁଲିଗଲେଣି। ଆଉ ଯଦି ବି ମବ୍ ଲିଞ୍ଚିଂ ହେଉଛି, ସେଠି ଭିଡ଼ିଓ କରିବା ବନ୍ଦ କରି ଚିଲାନ୍ତୁ ଆଗ। ଜୟ ଜଗନ୍ନାଥ ଖାଲି ଚିଲେଇଲେ ଅଧା ବନ୍ଦ ହେଇଯିବ ମବ୍ ଲିଞ୍ଚିଂ, କେସ୍ ହେବନି। ତ ଆଜିକାଲି ଏମାନେ ରିକ୍ରୁଟ୍ କରୁଛନ୍ତି ଜୁଭେନାଇଲ୍ ମାନଙ୍କୁ। ମୁଁ ଦେଖିଛି ୟଙ୍ଗ ପିଲା, ବନ୍ଧୁକ ଧରେଇ ଦିଅ, ସେପଟେ ତଡ଼ା ଧରେଇ ଦିଅ। ଆଜ୍ଞା, କୀର୍ତ୍ତନ କରାନ୍ତୁ, ଖଞ୍ଜଣି ଧରାନ୍ତୁ, ହରେ ରାମ ହରେ କୃଷ୍ଣ କଲେ ଦେଶଟା ସୁଧୁରିବ। ଏଇ ଯେଉଁ ତଡ଼ା ଧରି ରିଲିଜିଅନ୍ ଆଉ ପଲିଟିକ୍ସ, ଏଥିରେ ଆମେ ଏଇ ବାଟରେ ଯିବା, କେବଳ କ୍ରିମିନାଲ ବଢ଼ିବେ, ଅସୁର ବଢ଼ିବେ ସୋସାଇଟିରେ। କମ୍ୟୁନାଲ ରାୟଟ୍ସ ଛୋଟକାଟିଆ ହେଇକି 54 ଆପଣ ଦେଖିଲେ। ଆମର କିଏ 10th ଫେଲ୍ ହିରୋ ନା କ'ଣ ତାଙ୍କର, ସେ ଯେଉଁ ଭଳିଆ ବିହେଭ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର ସାଙ୍ଗରେ, ତାଙ୍କ ପାଖାପାଖି ତାଙ୍କ ଲୋକ ଦେଖି କ'ଣ ଭାବୁଛନ୍ତି? ନାଇଁ, ଆମେ ବି ଗୁଣ୍ଡା ହେଲେ ଆମେ ନେତା ହେବୁ, ଆମେ ବି କାହାକୁ ବାଡ଼େଇଲେ ଦି ଚଟକଣି, ଆମେ କାଲି ଗୋଟେ କର୍ମୀ ହେବୁ। ତ ଇଏ ଗୋଟେ କ୍ୱାଲିଫିକେସନ୍ ହେଇଗଲାଣି ଆଜ୍ଞା ପଲିଟିକ୍ସ କରିବା ପାଇଁ। କ୍ରିମିନାଲ ହୁଅ, ପଲିଟିକ୍ସ କରିବ, ନହେଲେ ପଲିଟିକ୍ସ is not possible. ମୁଁ ଆହ୍ୱାନ କରୁଛି ଆମର ଜେନ୍ ଜି କି ମିଲେନିଆଲ୍ସକୁ, ଆଜ୍ଞା, ନେପାଳ ଦରକାର ହେଲାଣି ଆଉ ପୁଲିସ ଏଠି କିଛି କରିପାରିବନି। କନଷ୍ଟିଟ୍ୟୁସନଟା ବଞ୍ଚେଇବା ପାଇଁ ପୁଲିସର ଡ୍ୟୁଟି। ଆମ ରାହୁଲ ଗାନ୍ଧୀ ଧରି କନଷ୍ଟିଟ୍ୟୁସନ ବୁଲୁଛନ୍ତି, କଂଗ୍ରେସ ପାର୍ଟି ଧରି ବୁଲୁଛି କନଷ୍ଟିଟ୍ୟୁସନ, ପୁଲିସ କନଷ୍ଟିଟ୍ୟୁସନ। ଯିଏ ଯାହା ଯିଏ ଦରମା ପାଉଛନ୍ତି କନଷ୍ଟିଟ୍ୟୁସନଟାକୁ ବଞ୍ଚେଇବାକୁ, ସିଏ କନଷ୍ଟିଟ୍ୟୁସନ ଭୁଲିଗଲେଣି। ଆଗ ପୁଲିସର ଟ୍ରେନିଂ କରାଯାଉ କି this is our constitution, ଆପଣ ସେଇଟାକୁ ହାତ ରଖିକିରି ତାର ପ୍ରୋଟେକ୍ସନ୍ ପାଇଁ ଆପଣଙ୍କୁ ପଇସା ଦିଆହେଉଛି, ତାହେଲେ ଏଇ କ୍ରିମିନାଲ ସବୁ କମିବେ। ଆଉ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଭାଇ ଭଉଣୀକି, ଓଡ଼ିଆ ବାସୀଙ୍କି ଆଜ୍ଞା, କୀର୍ତ୍ତନ କରନ୍ତୁ, ଚୈତନ୍ୟ ବାଟରେ ଯାଆନ୍ତୁ, ଜଗନ୍ନାଥଙ୍କୁ ନ ଭୁଲି ଏଇ ମବ୍ ଲିଞ୍ଚିଂ ଛାଡ଼ନ୍ତୁ। ଆଉ ଯଦି ବି ମବ୍ ଲିଞ୍ଚିଂ ହେଉଛି, ସେଠି ଭିଡ଼ିଓ କରିବା ବନ୍ଦ କରି ଚିଲାନ୍ତୁ ଆଗ। ଜୟ ଜଗନ୍ନାଥ ଖାଲି ଚିଲେଇଲେ ଅଧା ବନ୍ଦ ହେଇଯିବ ମବ୍ ଲିଞ୍ଚିଂ। ଭଗବାନଙ୍କୁ ଟିକେ ମନେ ପକାନ୍ତୁ। ଏସବୁ ଜିନିଷ ଶୋଭା ଦଉନି ଆମ ଓଡ଼ିଶାର ଇଜ୍ଜତ ପାଇଁ। ଜୟ ଜଗନ୍ନାଥ।